ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଭବେ ତରିବୁ ବ୍ରଜ ନାରୀ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଭବେ ତରିବୁ ବ୍ରଜ ନାରୀ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଭବେ ତରିବୁ ବ୍ରଜ ନାରୀ। ଗୋବିନ୍ଦ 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 ପୁରୁଛି ବ୍ରହ୍ମାଣ୍ଡର ଚାନ୍ଦ। ଜୟ ରାମ ଶ୍ରୀରାମ ଜୟ ଜୟ ରାମ, ହରେ ରାମ ହରେ ରାମ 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 ହରେ।
ଭାଇ ଭାଇ ନା ଉଠିଗଲୁ ଭାଇ ଠିଆ ହେଇଥାନ୍ତି।
ଜଣ ଛୁଆ ଦି ଜଣ କଣ ହେବେ? ଏଇ ଛୁଆ ଦି ଜଣ ନାତି ନାତି ବୁଲିବା ପାଇଁ ଆଣିଛନ୍ତି।
ହଁ।
କାଳିଆକୁ ଦେଖିଲ?
ଯୋଉ ପୋଲିସ ଭାଇମାନେ ଦାୟିତ୍ୱରେ ଅଛନ୍ତି, ଦୟାକରି କଳମର ବ୍ୟବସ୍ଥା କରନ୍ତୁ।
କାଳିଆକୁ ଦେଖିଲେ, ମନ କଥା କହିଲେ କାଳିଆକୁ?
ହଁ, ମୁଁ କହିଲି ମତେ ଟିକେ ଦେଖିଦେଇଥା, ମୁଁ ତମକୁ ଟିକେ ଦେଖିଦେଇଛି।
ଦି ଜଣ ଦେଖା ଦିଆ ହେଇଗଲା।
ହଁ, କାଳିଆକୁ ନ ଦେଖିକିରି ମୁଁ ଯାଉନଥିଲି ଆଉ ମୁଁ କହିଲି ମତେ ଟିକେ ଦେଖେ। ହଁ।
ଭାବର ଠାକୁର ନାଇଁ? ଆପଣ ତ ଘର ବଡ଼ ଶଙ୍ଖ, ମାନେ ଯେତେବେଳେ ଇଚ୍ଛା ଦେଖିପାରୁଥିବେ କାଳିଆକୁ।
ବାପା ଆଉ ଚାଲି ପାରୁନି, 22 ପାହାଚ ଉଠି ପାରୁନି। କାଳିଆ ଏମିତି ଚମତ୍କାର କରିଦେଲା, ଦେଖୁନାହାନ୍ତି କେମିତି ଖରାପ ତର ସବୁ ଗଲା।
ବେଦୀ ରଥର ଅଗଣା ଖୋଲିବା ବ୍ୟବସ୍ଥା କରନ୍ତୁ।
ପାଗ ଟିକେ ଫାଙ୍କା ହେଲା, ଆପଣ ଆସିଲେ, ପାଗ ଟିକେ ଭଲ।
ଜଗନ୍ନାଥ ଖାଲି ମୋ ପିଲାଙ୍କ ଚାରିପାଖ। ହେ ଦୟାମୟ ବିଶ୍ୱ ବିହାରୀ, ଜ୍ଞାନ ଦୟାମୟୀ ମୋର ଗୁହାରି। ଜଳ ସ୍ଥଳ ବନଗିରି ଆକାଶ, ତୁମ ନୀଳା ସବୁଠାରେ ପ୍ରକାଶ। ତୁମ ଚରଣ ତଳରେ ଶରଣ, ରକ୍ଷା କର ହେ ପ୍ରଭୁ ନାରାୟଣ। ଓଁ ନମୋ ଭଗବତେ ବାସୁଦେବାୟ।
କାଳିଆକୁ ଦେଖିବା ପାଇଁ କିଏ ବା ନ ଚାହେଁ? ଯେତେବେଳେ ପ୍ରଭୁ ରଥାରୂଢ଼ ଅଛନ୍ତି, ଟିକେ କାଳିଆକୁ ଦେଖିବା ପାଇଁ ଅନେକ ଭକ୍ତ ଧାଇଁ ଆସିଛନ୍ତି। କିନ୍ତୁ ୟାରି ଭିତରେ ଜଣେ ଭକ୍ତ ଆସିପାରୁନଥିଲେ, କିନ୍ତୁ ତାଙ୍କୁ ତାଙ୍କ ଦୁଇ ନାତିମାନେ ହାତ ଧରି ଧରିକି ନେଇକି ଆସିଛନ୍ତି। ଆଉ ଏ ମାଉସୀଙ୍କ ଘର ହେଉଛି ବଡ଼ ଶଙ୍ଖ, ବେଶୀ ଦୂର ନୁହଁ, କିନ୍ତୁ ହୁଏତ ନାତି ଦୁଇ ଜଣ ନଥିଲେ ସେ କାଳିଆର ଦର୍ଶନ କରିପାରିନଥାନ୍ତେ। ଆଜି ଜେଜେମାଙ୍କୁ ସାଥିରେ ଧରିକି ନେଇକି ଆସିଛନ୍ତି। ତାଙ୍କ ସାଙ୍ଗରେ କଥା ହେବା, ଜାଣିବା ତାଙ୍କ ହୃଦୟର କଥା। ଆମେ ଦେଖୁଥିଲୁ ଆପଣ କାଳିଆକୁ ଦେଖିଲା ବେଳେ କାନ୍ଦି ପକାଉଥିଲେ, ଆଖିରୁ ଲୁହ ଝରି ପଡୁଥିଲା।
ହେ ପ୍ରଭୁ ଜଗନ୍ନାଥ, ସର୍ବ ସୁଖୀ କର ପ୍ରଭୁ, ସଂସାର ସୁଖୀ କର ପ୍ରଭୁ। ତମ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ ହେ ପ୍ରଭୁ। ମୁଁ ଏତିକି ପ୍ରାର୍ଥନା କରୁଛି, ହେ ପ୍ରଭୁ ରକ୍ଷା କର, ସଂସାର ରକ୍ଷା କର।
ଆଖିରୁ ଲୁହ କାହିଁ ଚାଲି ଆସୁଥିଲା କାଳିଆକୁ ଆପଣ ଦେଖୁ?
କାଳିଆକୁ ଦେଖିଲେ ମୁଁ, କାଳିଆ ତ ମୋତେ ସେମିତି ଡାକୁଛି, ଆଉ ଟିକେ ଯାଇପାରୁନି, ଦେଖିପାରୁନି ଟିକେ। କେତେ କଷ୍ଟରେ ଆସିଲି କାଳିଆ ପାଖକୁ। ପ୍ରଭୁ ମୋତେ ଟିକେ ଦର୍ଶନ ଦେଲ, ଟିକେ ମୋତେ ଟିକେ ଦେଖିଲ, ମୁଁ ତାଙ୍କୁ ଟିକେ ଦେଖିଲି। ହଁ, ମୁଁ କହିଲି କାଳିଆ ମୁଁ ନ ଦେଖିଲେ ଯିବି ନାହିଁ, ମୋତେ ଟିକେ ସଫା ଦେଖାଦେ। କାଳିଆ ମୋତେ ସଫା ଦେଖାଦେଲା।
ଆଉ ଆପଣଙ୍କୁ ଏଠି ଆଣିବା ପଛରେ ଆପଣଙ୍କ ଦୁଇ ନାତିଙ୍କର ଯୋଗଦାନ।
ନାତିଙ୍କ ଉପରେ ସବୁ ଆଶୀର୍ବାଦ ରଖିଥା ମୋ ପିଲାଙ୍କ ଉପରେ ସଦାବେଳେ କାଳିଆ ସାଆନ୍ତେ, ମୁଁ ଏତିକି ପ୍ରଣାମ କରୁଛି।
ଆଜି ଆପଣ ଆସିବାକୁ ମନ କରୁଥିଲେ, କେମିତି କ'ଣ ହେଲା ସେ ସମୟଟା ଟିକେ କହିବେ କି?
ସକାଳୁ ମୁଁ ମେଘୁଆ ପାଗ କରିଥିଲା, ମୁଁ ନାତୁଣୀ କହିଲି, ଖରା କରିଥିଲା, ମୋ ନାତୁଣୀ କହିଲି, ମୁଁ କହିଲି ମା ବା ଟିକେ ଚାଲିଲୁ ଯିବା, ମୁଁ ଆଉ ଗାଧେଇ ପଡ଼ିଛି, ଖାଇନି ପିଇନି, ଟିକେ ଦର୍ଶନ କରି ଆସିବି। ନା ନାଇଁ ବା, ଏଇନେ ଯିବାନି। ମୁଁ କହିଲି ଆଉ ଚାଲୁନୁ, ନାହିଁ କଲେ। ଏଇନେ ମୁଁ ସେ ଘରେ ବସିଥିଲି, ଖାଇବାକୁ ଯାଉଥିଲି, ଏ ନାତି କହିଲା ମା କେହି ନାହାନ୍ତି ଲୋ, ଆସେ ଦେଖି ଦର୍ଶନ କରି ଆଣିବି। ମୁଁ କହିଲି ହଉ ଟିକେ ମୋତେ ନେଇକି ଚାଲିଲୁ। ଆଉ ରିକ୍ସା ମିଳିଲାନି କି ଅଟୋ ମିଳିଲାନି।
ଚାଲି ଚାଲିକିରି ଚାଲି ଚାଲିକିରି ସେମିତି ଆସିଲି।
କଷ୍ଟ ତ ଲାଗିଥିବ ଚାଲି ଚାଲି ଏତେ ବାଟ ଆସିବା। ଆପଣ ତ କହୁଥିଲେ ଚାଲିବା ସକ୍ଷମ ହଉନି ଏବେ।
ନା, ଚାଲିବା ସକ୍ଷମ ନାହିଁ। ସେ ପ୍ରଭୁ ମୋତେ କେମିତି ଆଇଲେ, ମୋତେ କେମିତି ଛାଡ଼ିବେ ସେ ଜାଣିଦେବେ। ଅଟୋ କି ଦେଖା ସାକେ କିଛି ମିଳିଲାନି। କାଲି ଯାଇକି ସେମିତି ବେହୋସ ହୋଇକିରି ପଇଲି। ଆସିଥିଲି, ଆସିଲି, ବଡ଼ ଠାକୁରଙ୍କୁ ଦେଖିଲି, ସୁଭଦ୍ରାଙ୍କୁ ଦେଖିଲି, ଜଗନ୍ନାଥଙ୍କୁ ଦେଖିବି ବୋଲି ମୋ ଦେହ ମୁଣ୍ଡ କ'ଣ ହେଇଗଲା। ପୋଲିସ ନେଇକିରି ଘର ଛାଡ଼ିକିରି ଆସିଲା। କିନ୍ତୁ ଆଜି ଆଉ ମନ ଖାଲି ରାତି ଯାକ ଛଟପଟ ହେଉଛି, ଟିକେ ଦେଖିବି ଦେଖିବି ଦେଖିବି। ସବୁ ବର୍ଷ ଦେଖେଇ ଟିକେ ଦେଖିବି। ଏ ବର୍ଷ ୟା କହିଲା ବେଳେ ଯେ ୟା ମନେ ଭାବିଛି ତ ପୁଣି ନାତି ଗଲା, କହିଲା ମା ଆସେ, କେହି ନାହାନ୍ତି ଲୋ, ଟିକେ ଦେଖିକିରି ଆସିବୁ ହେରି ଆଲୋ। ତା ବୋଉ କହୁଛି ଚପଲ ପିନ୍ଧିକି ଯାଆନି, ଗୋଡ଼ ଖସିଯିବ, ଆଉ ତୁ ଧରିକି ନେଇକି ଯା, ଧରିକି ଘିଟିକିରି ଆସିବୁ। ୟା କହିକିରି ସେଇଠୁ ସେଇ ମୋତେ ଘିଟିକିରି ଆସିଲେ ଦୁଇ ଜଣ ଯାକ। ଆସିଲି ତ ଆଇଲା ବେଳକୁ ମୁହଁ ବନ୍ଧା ହେଇଯାଇଥିଲା। ମୁଁ କହିଲି କାଳିଆ, ମୁଁ କେବେ ଯିବିନି, ଯଦି ତମର ସମ୍ପୂର୍ଣ୍ଣ ଖୋଲା ଦେଖିବି, ମୋତେ ତମେ ଦେଖିବ, ମୁଁ ତମକୁ ଦେଖିବି, ଯଦି ହେବ ମୁଁ ଦେଖିବି, ଯାଇକିରି ଘରକୁ ଯିବି। ଯେତେବେଳେ ହେଇଯାଉ ଖାଇନି କିଛି। ନା, ଏ ମାନସିକ ଅଛି, ସେ ତ ଡାକିଲା, ମୁଁ ତ ଆସିଲି ଆଉ।
କାଳିଆ ଡାକ ହେଲା, ଆପଣ ଚାଲି
ଆଉ ବାଉଳା ଅଛି। କାଲି ଦେଖିପାରିଲିନି ବୋଲି ଯାହା ଛଟପଟ ହେଲି, ଆଜି ଆଉ ସମ୍ଭାଳି ହେଲିନି ଆଉ।
କାଳିଆକୁ ମନ କଥା କହିଲେ?
ହଁ, ମୁଁ ମନ କଥା କହିଲି। କାଳିଆ ମୋ ମନ କଥା ଜାଣିଛି। ସିଏ ମୋ ମନ କଥା ଯେତେବେଳେ ମୁଁ ଯାହା ମନ ସେବି ମୋ ପ୍ରଭୁ ମୋତେ ଜୁଟେଇ ଦେବେ। ହଁ।
ଆଉ ଯେତେବେଳେ କାଳିଆକୁ ଦେଖିଲେ ସେ ଖୁସି ଲାଗେ, ଆଉ ଇଏ ହଉଛି ଖୁସିର ଲୁହ।
ହଁ ଲୋ, ଇଏ ଖୁସିର ଲୁହ। ପ୍ରଭୁ ଟିକେ ମୁଁ ଦେଖିଦେଲି, ଏତିକି ମୋର ଭାରି ଖୁସି, ଆଉ କିଛି ଦରକାର ନାହିଁ ମୋର। ତମ ଉପରେ ସବୁ ଭାର ଛାଡ଼ିଦେଲି, ତମେ ଯାହା କର ତାଙ୍କ କଥା।
ନିଶ୍ଚୟ ଇଏ ମାଉସୀଙ୍କ ବୟସ ହେଲାଣି 80, ଆଉ ଏ ବୟସରେ ଚାଲିବା ମୁସ୍କିଲ।
ହଁ, ଚାଲି ପାରୁନି ଲୋ ଧନ ବା। ଇଏ ବଙ୍କୁଲି ଖଣ୍ଡିକ ଧରିକି ଟିକେ ଯିବା ଆସିବା ଇଏ ବଡ଼ ଶଙ୍ଖକୁ କରେ। ଆଉ ଏମିତିଆ ମନ ତ ସମ୍ଭାଳି ହେଲାନି, ମୋତେ ଭିଡ଼ି ଆଣିଲା ଆଉ।
ଗୋଟେ ହାତରେ ବଙ୍କୁଲି ବାଡ଼ି ଆଉ ଗୋଟେ ହାତରେ ନାତିର ହାତ, ଏମିତି ନାତିର ହାତ ଧରିକି ଚାଲିଛନ୍ତି ବଡ଼ଦାଣ୍ଡରେ। ଆଉ ବଡ଼ଦାଣ୍ଡରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା ଥିଲା କି ଗୁଣ୍ଡିଚା ମନ୍ଦିର ପାଖରେ ଯେତେବେଳେ ରଥାରୂଢ଼ ହେଇଛନ୍ତି ଠାକୁର, ସେତେବେଳେ ଟିକେ ଏମିତି ଜଗାକୁ ଦେଖିବି, ଭାଇ ବଳଭଦ୍ର ଦେବୀ ସୁଭଦ୍ରାଙ୍କୁ ଦେଖିବି। ଆଉ ଏମିତି ହାତ ଧରିକି ଆଗକୁ ନେଇ ଆସିଲେ। ଆସିବା ସମ୍ଭବପର ନଥିଲା, କାଳିଆକୁ ଦେଖିବେ ବୋଲି କିନ୍ତୁ ଇଚ୍ଛା ଥିଲା, ଆଉ ସେ ଇଚ୍ଛା ପୂରଣ ହେଇଛି ଏଠି ଆସିକି। ଆଉ ସେ
ଇଚ୍ଛା ପୂରଣ ହେଇଗଲା। ପ୍ରଭୁ ମୋ ଇଚ୍ଛା ପୂର୍ଣ୍ଣ କରିଦେଲେ। ମୋ ମନ ଯାହା ଥିଲା ମୁଁ ପ୍ରଭୁଙ୍କ ପାଖରେ ଦେଖିଦେଲି, ପ୍ରଭୁ ମୋତେ ଦେଖିଲେ, ମୁଁ ତାଙ୍କୁ ଦେଖିଲି, ମୋ ମନ ଇଚ୍ଛା ପୂର୍ଣ୍ଣ ହେଇଗଲା।
ଇଏ ହେଉଛି ଭକ୍ତର ମନର କଥା। ଭକ୍ତ ଯାହା କହୁଛି ଭଗବାନ ବୁଝିପାରନ୍ତି, ଭଗବାନଙ୍କ କଥା ଭକ୍ତ ହିଁ ବୁଝିପାରନ୍ତି। ଇଏ ହେଉଛନ୍ତି ସେ ଭକ୍ତ, ଆଶା କରିଥିଲେ, ଇଚ୍ଛା କରିଥିଲେ ଟିକେ ପ୍ରଭୁଙ୍କୁ ଦର୍ଶନ କରିବେ ରଥରେ, ସେ ସୁଯୋଗ ମଧ୍ୟ ପାଇଛନ୍ତି। ଆଉ ନାତି ତାଙ୍କୁ ନେଇ ଆସିଛନ୍ତି ଏଇ ରଥ ପାଖକୁ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଶ୍ମିଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।